ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ପୁରୀର ମଜାମସ୍ତି। ଦେଖନ୍ତୁ, ଆମେମାନେ ଆସିକି ସି ବିଚ୍ରେ ଅଲରେଡ଼ି ପହଞ୍ଚିଗଲୁଣି। ପ୍ରବଳ ଭିଡ଼ ହୋଇଥିଲା ସି ବିଚ୍ରେ। ଯେହେତୁ ଜାନୁଆରୀ ମାସ ଚାଲିଛି, ଥଣ୍ଡା ଦିନ, ଟିକେ ଭିଡ଼ ରହେ। ଦେଖନ୍ତୁ, ବାଲି ଖେଳ ହେଉଛି, ପୁଅ ସାଙ୍ଗେ ବାଲି ଖେଳା ହେଉଛି। ବଡ଼ ପୁଅ କହୁଛି କି ମମି, ତୁ ବି ବାଲି ଖେଳୁଛୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ବଡ଼ ପୁଅ ବର୍ତ୍ତମାନ ଗାଧୋଇବାକୁ ପଳେଇଲା। ସେ ଏଇ ପାଖରେ ରହିକି ଖାଲି ଗାଧେଇବ, ଥରକୁ ଥର ସେଇଠି ବସିବ ଉଠିବ, ବସିବ ଉଠିବ, ଆଗକୁ ଜମା ଯିବନି, ଭାରି ଡର ତାକୁ। ଦେଖନ୍ତୁ, ସେଇଠି ବସି କମ୍ ପାଣିରେ ସେଇଠି ବସି ଯାଉଛି। ଆପଣମାନଙ୍କୁ ସି ବିଚ୍ରେ ଆଉ ଗୋଟିଏ କଥା ମନେ ପକାଇ ଦେଉଛି। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖନ୍ତୁ, ଆମେ ସମସ୍ତେ କ୍ୟାମେଲ ଉପରେ ବସିକି ମଜା ନେଉଛୁ। ଦେଖନ୍ତୁ, କ୍ୟାମେଲ ଉପରେ ବସିକି ଭିଡ଼ିଓ କରିଛି, କେତେ ସୁନ୍ଦର ଆସିଛି। ସକାଳ ସମୟ, ସେଥିପାଇଁ ଲୋକ ବହୁତ ଭିଡ଼। ବର୍ତ୍ତମାନ ସି ବିଚ୍ର ମଜାମସ୍ତି ସରିଲା, ଏବେ ଚାଲନ୍ତୁ ଲଞ୍ଚ କରିବା। ଆମେ ବାହାରି ଗଲୁ ଅଲରେଡ଼ି ଲଞ୍ଚ କରିବା ପାଇଁ। ଏବେ ଚାଲନ୍ତୁ ଲଞ୍ଚ କରିବା। ଆସିକି ତ ଲଞ୍ଚ କରିବା ପାଇଁ ହୋଟେଲରେ ପହଞ୍ଚିଗଲୁ। ହାଏ, ଇଏ ତାର କ୍ୟାମେରା ଅନ୍ କଲେ। ହାଏ, ଲଞ୍ଚ ଥାଳି ଆସିକି ପହଞ୍ଚିଗଲା। ତାଙ୍କର ମାଛ ଭାତ, ମୋର ସାଧା ଭେଜ୍ ଥାଳି ମୋର। ଚାଲନ୍ତୁ, ସନ୍ଧ୍ୟା ସମୟ, ସି ବିଚ୍ର କିଛି ମଜା ମସ୍ତି କରିନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ବାଲୁକା କଳା ହେଇଛି, ବାଲୁକା ଶିଳ୍ପୀ ବନେଇଛନ୍ତି ଗଣେଶ। ଦେଖନ୍ତୁ, ସନ୍ଧ୍ୟା ସମୟ, ସି ବିଚ୍ର କିଛି ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଯେତିକି ରାତି ବଢ଼ୁଛି, ସେତିକି ଭିଡ଼ ବି ବଢ଼ୁଛି।
କେତେ ସାରା ଷ୍ଟଲ୍ ବି ଲାଗିଛି ସି ବିଚ୍ ପାଖରେ। ଦୁଇ ତିନିଟା ଜାଗାରେ ବାଲୁକା କଳା ହେଇଛି। ଚାଲନ୍ତୁ ବୁଲିବା ସି ବିଚ୍। କ'ଣ କ'ଣ ସବୁ ଆମେ ସି ବିଚ୍ରେ ମଜାମସ୍ତି କଲୁ ଦେଖିବା ଆଗକୁ। ପୁଅ ଆସିଲା ମୋମୋ ଖାଇବା ପାଇଁ। ପୁଅ ବର୍ତ୍ତମାନ ଅର୍ଡ଼ର ଦେଇଦେଲା ମୋମୋ ପାଇଁ। ପୁଅ ସିଆଡ଼େ ମୋମୋ ଖାଉଥାଉ, ଆମେ ଚାଲନ୍ତୁ ବୁଲିବା। ମେଳା ପଡ଼ିଛି, ମେଳା ଦେଖିବା। ଦେଖନ୍ତୁ କେତେ ସବୁ ଜିନିଷ ସବୁ ମିଳୁଛି। ଆହୁରି କିଛି ଗୋଟେ ଷ୍ଟଲ୍ ଖୋଲା ବି ହେଇନି, ନାଇଁ ତ ପ୍ରବଳ ଭିଡ଼। ଯେଉଁ ଷ୍ଟଲ୍କୁ ବି ଯାଅ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ମୂର୍ତ୍ତି ନିହାତି, ତାଙ୍କ ଫଟୋ ମୂର୍ତ୍ତି ମିଳୁଛି। ଇଏ ତାର ସବୁ ଷ୍ଟଲ୍ରେ ଯାଇକି ହାତ ଲଗେଇ ଦେଉଛି, ଏଇଟା ନେବି, ସେଇଟା ନେବି। ଆମ ବ୍ୟାଗ୍ ଅଲରେଡ଼ି ଫୁଲ୍ ହେଇଗଲାଣି ଜିନିଷ। ସେ ସାନ ପୁଅ ଖାଲି କିଣୁଛି। କେଉଁ ବି ଦୋକାନକୁ ଯାଉ, ଯାହା ବି ଦେଖିଲେ ଏଇଟା ନେଇଯିବି, ଏଇଟା ମୋତେ ଦରକାର, ସେ ଖାଲି ଏମିତି କହିବ। ପୁଅ ପାଇଁ ଏଠୁ ଡମ୍ବରୁ କିଣା ହେଉଛି। ଜିଦି ତାର, ଡମ୍ବରୁ ନେବି। ତା ପାଇଁ ଏଠୁ ଡମ୍ବରୁ କିଣା ହେଲା। ପୁଅ ମୋମୋ ଖାଇବା ଏବେ ତାକୁ ମିଳିଲା, ମୋମୋ ଖାଇବାକୁ ଆରମ୍ଭ। ମୋମୋ ସେତେବେଳୁ ଅର୍ଡ଼ର ଦେଇଥିଲା ଯେ ଏବେ ମିଳିଲା ତାକୁ। ଆମେ ଚାଟ୍ ଅର୍ଡ଼ର କରିଥିଲୁ, ଆମେ ଚାଟ୍ ଖାଉଛୁ। ଏ ସାନ ପୁଅ କିଛି ଖାଇବନି, ତାର ଖାଲି ଖେଳନା ଦରକାର। ଏଇଟା ନେବି, ସେଇଟା ନେବି। ଯେଉଁଟା କିଣିଦେଲେ ସେ ସାଙ୍ଗେ ସାଙ୍ଗେ କିଛି ସମୟ ଖେଳି ଦେଉଛି, ତାପରେ ବ୍ୟାଗରେ ଭରି କରିଦିଅ। ଡମ୍ବରୁ ଏବେ ସାଙ୍ଗେ ସାଙ୍ଗେ କିଣିଛି, ତାକୁ ଖେଳୁଛି। ତାପରେ ପୁଣି ସାଙ୍ଗେ ସାଙ୍ଗେ ଟିକେ ମନ ଛାଡ଼ିଗଲା ପରେ ପୁଣି କହିବ ବ୍ୟାଗରେ ପୁରାଅ ୟାକୁ, ଆଉ ଗୋଟେ ନୂଆ ଦରକାର। ଯେକୌଣସି ଜିନିଷ ସେ କହିବ କି ମୋର ଦରକାର, ମୋର କିଣିଦିଅ କହିବନି, କହିବ ମୋତେ ଏଇଟା ଦରକାର। ଏଠି ମୋ ପୁଅ ସାଙ୍ଗେ ବାଲି ଖେଳୁଛି। ବଡ଼ ପୁଅ କହୁଛି, ମମି ତୁ ବି ଛୋଟ ଛୁଆ ବାଲି ଖେଳୁଛୁ। ଆକ୍ଚୁଆଲି ସି ବିଚ୍ରେ ବସିକି ବାଲି ଖେଳିଲେ ଆପଣଙ୍କୁ ଛୋଟବେଳର କିଛି ସ୍ମୃତି ମନେ ପଡ଼ିଯିବ। ମୁଁ ବି ପୁଅ ସାଙ୍ଗେ ବସିକି ବାଲି ଖେଳୁଛି। ପୁଅ ଯେଉଁଠି ଚାଲୁଛି ଚାଲୁଛି, ଯେଉଁଠି ପାଇଲେ ସେଇଠି ବସିଯାଉଛି ବାଲି ଖେଳିବାକୁ।
ଆମେ ସିଆଡ଼େ ଚାଲି ଚାଲି ଆଗୁଆ ପଳେଇ ଯାଇଥିବୁ, ସେ ତାର ପଛଆଡ଼େ ବସିକି ବାଲି ଖେଳୁଥିବ। ଏପଟେ ରଖେଇଦେଲେଣି, ମିଠା ବାଲା କଟକେଇଛନ୍ତି, ମିଠା ଖାଇବେ, ଛେନା ଗଜା। ସି ବିଚ୍ରେ ବୁଲୁ ବୁଲୁ ଦେଖିଦେଲେ ମିଠା ଆସିଛି, ମିଠା ଖାଇବାକୁ ବ୍ୟସ୍ତ। ଛେନା ଗଜା କାହାକୁ କାହାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ଚାଲନ୍ତୁ ଆଉ କିଛି ସମୟ ସି ବିଚ୍ରେ ବୁଲିଦେବା। ଏବେ ତ ରାତି ବେଶୀ ହେଇନି, 7:30। ଏପଟେ ବାଦାମର ମଜା ଉଠାଉଛନ୍ତି ବାପ ପୁଅ ତିନି ଜଣ। ବାଦାମ କିଣିକି ସି ବିଚ୍ ପାଖରେ ବସିକି ଖାଉଛନ୍ତି, ବାଦାମର ମଜା ଉଠାଉଛନ୍ତି। ବାଲିରୁ ଆସିଲେ ଭାରି, ଏବେ ଏପଟେ ସେ ବେଢ଼ାରେ ବସିକି ଖାଉଛନ୍ତି। ଇଏ ଦେଖନ୍ତୁ ପୁରୀ ହୋଟେଲ। ପୁରୀ ହୋଟେଲ ସାମ୍ନାରେ ବସିକି ବାଦାମର ମଜା ନେଉଛନ୍ତି। ପୁରୀ ହୋଟେଲ। ଆମେ ସି ବିଚ୍ରୁ ପଳେଇ ଆସିଲୁ। ପୁଅ ଏବେ ସୋଡ଼ା ପିଉଛି। ଇଏ କହୁଛନ୍ତି ମୋତେ, ତମେ ବି ଗୋଟେ ସୋଡ଼ା ପିଅ। ମୁଁ କହିଲି ଏମିତି କିଛି ମୁଁ ଖାଇନି ଯାହାକି ମୋତେ ହଜମ ହେଇନି ଯେ ମୁଁ। ଚାଲନ୍ତୁ ଦେଖିବା ଆଉ ସବୁ ଆମେ କ'ଣ କ'ଣ କରୁଛୁ। ଘରେ ଆସିକି ରୁମ୍ରେ ପହଞ୍ଚିଗଲୁ। ପୁଅ ଏଗ୍ ରୋଲ୍ ଆଣିଛି ବାଟରୁ କିଣିକି ରାସ୍ତାରୁ। ଏପଟେ ଏ ଦୁଇ ଜଣ ଖେଳୁଛନ୍ତି, ମୁଁ ମୋର ଏଗ୍ ରୋଲ୍ର ମଜା ଉଠାଉଛି। ଇଏ ଦେଖନ୍ତୁ ବାଲକୋନି। ଏବେ ଆମେ ବାହାରିବୁ ଡିନର୍ କରିବା ପାଇଁ। ଚାଲନ୍ତୁ ଯିବା, ଡିନର୍ କରିକି ଆସିବା। ମୁଁ ବ୍ଲଗ୍ କରୁଛି, ପୁଅ ମୋତେ ଖାଲି ରାଗିକି ଛାନିଆ, ଚାଲ ଯିବା ଡିନର୍ କରିକି ଆସିବା। ତାକୁ ନିଦ ପ୍ରବଳ ଆସିଲାଣି ପୁଅକୁ। ସେଇଥିପାଇଁ ସେ ବିରକ୍ତ ହେଉଛି, ଡିନର୍ କରିକି ଆସିବା କହୁଛି। ପୁଅ କହୁଛି ସେତିକି ବ୍ଲଗ୍ ବନା, ଆଗ ଡିନର୍ କରିକି ଆସୁ। ଆଙ୍କର ଟିକେ ଫୋନ୍ ଆସିଯାଇଛି, ସେ କଥା ହେଉଛନ୍ତି। କଥା ହେଇସାରିଲେ ଆମେ ଯିବା ଡିନର୍ କରିବା ପାଇଁ। ପୁଅ କହୁଛି ତୁ ସବୁବେଳେ ଖାଲି ବ୍ଲଗ୍ କରୁଛୁ, ବ୍ଲଗ୍ କରୁଛୁ, ଯେତେବେଳେ ଦେଖିଲା ବେଳକୁ କ୍ୟାମେରା ଅନ୍। ଇଏ ତାର କିଛି ରବର ନେଇ ଆସିଛି କିଣିକି, ସେଇଆକୁ ଧରିକି ବସିକି ଖେଳୁଛି। ଚାଲନ୍ତୁ, ତାଙ୍କର କଥା ସରିଗଲା, ଏବେ ଯିବା ଡିନର୍।
ଜୟ ଜଗନ୍ନାଥ। ଯେଉଁଠି ପାରିଲେ ଦେଖିଲା ବେଳକୁ ସେ ଜୟ ଜଗନ୍ନାଥ, ହାତ ଯୋଡ଼ିକି ଜୟ ଜଗନ୍ନାଥ କହୁଛି। ଆସିକି ଡିନର୍ କରିବାକୁ ବ୍ୟସ୍ତ। ପୁଅ ଖାଲି କହୁଛି ମୋତେ ରାଗ ହେଉଛି, ରାଗ ହେଉଛି। ତାପରେ ହୋଟେଲ ବାଲାଠୁ କିଛି ମୁଁ ଚିନି ମାଗିକି ଆଣିଲି। ତାପରେ ଆଉ ଚିନି ତରକାରୀ ମିଶେଇକି ରୁଟି ସାଙ୍ଗେ ଖୋଉଛି। ଯେଉଁଟା ଖାଇଲା ବେଳକୁ କହୁଛି ରାଗ ହେଉଛି, ରାଗ ହେଉଛି। ସିଆଡ଼େ ମୋବାଇଲ ଚାଲିଛି।